ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଇଏ ହେଉଛି ବନାରସର ଗଳି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ବନାରସର ଗଳି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ଘର ଘର ଭିତରେ କେତିକି ରାସ୍ତା ଅଛି, ତା ଭିତରେ ଆମେ ଯାଉଛୁ ଗୋଟେ ରୋରେ ମନ୍ଦିର ଦର୍ଶନ ପାଇଁ। ଏଇଠି ଦେଖିପାରୁଥିବେ ଇଏ କେଉଁ ଭଳିଆ ଘର, କେତେ ସରୁ ଇଟା।
ପ୍ଲାଷ୍ଟର ହେଇନି, ଚାରିଆଡ଼େ ଯୁଆଡ଼େ ଦେଖିଲା ବେଳକୁ ଖାଲି ଭଙ୍ଗା ଭଙ୍ଗା ଘର।
ଆଜି ଏଇ ସେଇ ପାଖରେ ଯାଉଛୁ କାଳଭୈରବ ମନ୍ଦିର। ଆଉ ଆମେ ଦେଖନ୍ତୁ ଗୋଟେ ରୋରେ ଯାଉଛୁ, ଦଉଡ଼ି ବନ୍ଧା ହେଇଛି, ଆଉ ଆର ରୋରେ ଗାଡ଼ି ମଧ୍ୟ ଏଠି ଯାଉଛି। ଏତେ ମାନେ କଞ୍ଜେଷ୍ଟେଡ଼ ଜାଗା। ଆକ୍ଚୁଆଲି ମନ୍ଦିର ପାଖରେ ଅଛି, କିନ୍ତୁ ସେ ବୁଲେଇ ବୁଲେଇ ନେଉଛନ୍ତି ଯେହେତୁ ଭିଡ଼ ହେଉଛି। ଦେଖିପାରୁଥିବେ ଏଇ ଗାଡ଼ି ଯାଉଛି ସବୁ ତାରି ଭିତରେ, ଆଉ ଗୋଟେ ଗୋଟେ ଗାଡ଼ି ତ ବହୁତ ସ୍ପିଡ଼ରେ ବି ନେଇକି ଯାଉଛନ୍ତି। ତ ସେମାନଙ୍କର ଅଭ୍ୟାସ ଅଛି, ଛାଡ଼ନ୍ତୁ। ଏଠି ଦେଖିପାରୁଥିବେ କେତେ ଆଡ଼ଜଷ୍ଟ କରିକି ଘର ସବୁ ଚାଲୁଛି, ମାନେ ପାହାଚ ବି ସେଇଠି ସେମିତି ଆଡ଼ଜଷ୍ଟ କରିକି କରିଦେଇଛନ୍ତି। କେମିତି ମାନେ ଚଳୁଛନ୍ତି ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତ ଏଇଠି ଖାଲି ସେଇ ଯେଉଁ ଭଙ୍ଗା ଘର ଭିତରେ ଜାଣିପାରୁଥିବେ, ଇଟା ଗୁଡ଼ା ଦେଖନ୍ତୁ କେତେ ସରୁ ଅଛି। ଏଇ ପୁରୁଣା ଯେଉଁ ଇଟା ରହିଛି, ଏତେ ସରୁ ଇଟାର କ'ଣ ଏମିତି ଘର ହେଇଛି। ତ ଏଇଠି ଦେଖିପାରୁଥିବେ କି ଘର ଉପରେ ପୁରା କନେକ୍ସନ୍, ତଳେ ଜାଗା ନଥାଉ ଉପର ବାଟେ ଯିବା ଆସିବା କରିବେ, ଆଉ କ'ଣ ଅସୁବିଧା ଅଛି? ଆଉ ତ ଏଇଠି ଏଇ ଘର ଦୁଇଟା ଟିକେ ଦେଖାଯାଉଛି, ମାନେ ଭଲ ରୂପ ରଙ୍ଗ ଅଛି ଏ ଘରର। ଘର ଉପରକୁ ଉଠିବା ପାଇଁ ମଧ୍ୟ ସେ ପାହାଚ ସେ ଏତେ ଆଡ଼ଜଷ୍ଟ କରି କେମିତି ଚଳୁଛନ୍ତି ସବୁ।
शॉर्टकट वाली घर यहाँ ज्यादा है एडजस्ट। ଗୁରେ ଅନା ଅନା ଅନା।
ମୁଁ ଯାହା ବି ଦେଖିଛି କିଛି ଛାଡ଼ିନି, କାହିଁକିନା ବହୁତ ୱେଟ୍ କରି କରି ଯାଉଥିଲୁ। ଏଇଠି ଦେଖନ୍ତୁ ତୁଳସୀ ଚଉରା ୟାଙ୍କର ଉପରେ ଟଙ୍ଗା ହେଇଛି।
ଝୁଲା ହେଇଛି ଭାଇ ତୁଳସୀ।
ସେ କଣ କହୁଛି କଣ ଏମିତି ପୁଷ୍ପା ଚୁକୁଙ୍ଗା ନେଇ।
ସେ ଯୋଉ ଫୁଲ ଦୋକାନୀ ପଚାରିଲା ବେଳକୁ 200 ମିଟର, ମାନେ ଯୋଉଠୁ ସେ କହିଲା ତାପରେ ବୋଧେ 2 କିଲୋମିଟର ଚାଲି ସାରିଲା।
और 200 पास में है मंदिर, पास 200 मीटर, 200 मीटर।
ଛଅଟା ଗଳି। ଛଅଟା ଗଳି ଗଲାଣି।
200 मीटर मतलब 4 किलोमीटर।
ୟାଙ୍କର ଏମିତିଆ ସିଷ୍ଟମ ଅଫ କାଲକୁଲେସନ।
200 मीटर का मतलब 4 किलोमीटर यूपी के वार्ड।
यूपी के वार्ड में।
ଆରେ ଧୀରେ ଦେଖନ୍ତୁ, ଏଇ ଛୁଆଟା ବୋଧେ ମୋ ଝିଅ ଏଜ୍ର ହବ କି କ'ଣ, ସିଏ ବି ବିକୁଛି। ସବୁ ଘର ଦାଣ୍ଡରେ ବସିକି ବିକୁଛନ୍ତି। ଆଉ ପାଖ ହେଇଗଲା ବେଳକୁ ରାସ୍ତା ଜଣେ ଜଣେ ଏମିତି ସ୍ତ୍ରୀ ଲୋକ ମଝିରେ ପଶି ଯାଉଛନ୍ତି।
ଚାଲି ଆସୁଛନ୍ତି।
दर्शन करने झूठ बोल रहे हैं। शुरुआत से भी हम
शुरुआत से आ रहे थे तो घुस रहे हैं क्यों?
ଯଦିଓ ମୋବାଇଲ ଏଲାଉ କରୁଛନ୍ତି, କିନ୍ତୁ ଭିଡ଼ିଓ କ୍ୟାପଚର୍ କରିବା ପାଇଁ ଦେଉନାହାନ୍ତି। ତ ମୁଁ ଲୁଚେଇକି ଏମିତି କ୍ୟାପଚର୍ କରୁଥିଲି। ମନ୍ଦିରର ଫ୍ରଣ୍ଟଟା ଏମିତି ଥିଲା। ତ ଭିତରକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି ପୁରା କାଳଭୈରବକୁ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଧ୍ୟାନରେ ଦେଖିପାରିବେ, ନହେଲେ ସ୍କିପ୍ ହେଇଯିବ କୁଆଡ଼େ। ଏ ହେଉଛନ୍ତି କାଳଭୈରବ। ଦେଖନ୍ତୁ, ଜଷ୍ଟ ଅଳ୍ପ ସେକେଣ୍ଡ ପାଇଁ ଆସିଗଲେ।
दिन आए कानून रहते ई सब में आर्यन दिन कहूँ कहूँ जब होता है
କୋଉଭଳିଆ ମାଳି ଦେଖନ୍ତୁ ଏଠି ରହିଛି, ଖପୁରୀ ବାଲା ମାଳି ରହିଛି।
ଚାଲ ମାମା। ନା, ଇୟାର ପୁରା ଇଏ ଅଛି, ଏଇଟାର ଟିକେ ଯୋଉ ଗ୍ରୀନ୍ ଟାଇପ୍ର ଇଏ ଆସୁଛି ଯୋଉ, ଏଇଟା କିନ୍ତୁ ପୁରା ବଡି ଇଏ। ତତେ ଯୋଉଟା ଭଲ ଲାଗୁଛି ତୁ ନେ, ମୁଁ କହୁଛି ଭଲ ଲାଗୁ।
କେତେ ଅଛି?
इसका प्राइस?
प्राइस ये सब आएगा भैया 2650।
ବସିଛୁ ଭିଡ଼ ଭଳିଆ। ସବୁବେଳେ ମନେ ରଖିଥା, ବାଛିବୁ ଶାଢ଼ୀ ଜିନିଷ ତ ବାଛିବା ପରେ ମୁଁ ଭାରି ବିରକ୍ତ। ଏ ବାଛିବା ପାଇଁ।
वो वाला ଶାଢ଼ୀ ଦିଖାଇଏ, ସେଇ ଶାଢ଼ୀଟା ଆଣିଲ ନା? ନା, ସେ ଯୋଉ ଟିସୁ ଶାଢ଼ୀଟା। ହୁଁ, ଏଇ ଶାଢ଼ୀଟା ନବୁ କି ଖୋଜିବେ?
ଜାଲି ପିନ୍ଧିବ ନା ହଦେ।
ମତେ କିନ୍ତୁ ଏଇ ଶାଢ଼ୀଟା ଭଲ ଲାଗୁଛି। ମୁଁ ଶାଢ଼ୀ ନେବିନି ବୋଲି ମତେ ନା। 1850 ନା 1250? 1850।
ଗାଇସ୍, ଦେଖନ୍ତୁ ଦେଖନ୍ତୁ, ଇଏ ବି ଏମିତି ହଉଛି। ଗାଇସ୍, ଦେଖନ୍ତୁ, ଇଏ ପାଗଳି ହେଇଛି।
ଯେହେତୁ ଆମକୁ ବହୁତ କମ୍ ସମୟ ଥିଲା, ବହୁତ କମ୍, ମାନେ ଅଧଘଣ୍ଟା ଭିତରେ ବୋଧେ 10-15ଟା ଜିନିଷ ମାନେ ବାଛିବାର ଥିଲା, ତ ମୁଁ ସେଥିପାଇଁ ନିଜେ ଉଠିକି ତାଙ୍କୁ କହିକି ଟିକେ ଚାଲିଗଲି କି ନିଜେ କଲର୍ ଚୁଜ୍ କରିକି ନେଇ ଆସିବି ବୋଲି।
ହୁଁ, ଦେଖିବୁ, ଫୋନ୍ ନେଇଯିମି।
ଧଳା ଗାଢ଼ ତ ପିନ୍ଧିବ, ଚମକି ଦୂରରୁ ଦେଖାହବ, ତମେ ଖୋଜିଲେ ପାଇଯିବେ ନା କଣ? ଦେଖିବାକୁ କୋଉ ସାର୍ଟଟା ଆଣିଥିଲି, ବଢିଆ ସାର୍ଟଟା। ଧଳା ଗାଢ଼ା ଗାଢ଼ ପିନ୍ଧିବ।
और ये सूट है, सूट सूट, हाँ, 1850 ये 1850 के, ये 1650 का।
ଦିଟା ଅଲଗା ଅଲଗା ରେଟ୍। ଡାକୁଛି।
ये आपकी बात में रख लीजिए।
ଚାଲ। ତାକୁ କାଇଁ ଅନଉନି, ଦେଖୁନ ନା।
ଏତେ ଜିନିଷ ସପିଂ କରିକି ଅଣାଗଲା ଯେ ସମସ୍ତେ ଧରିକି ବସିଛନ୍ତି। ଇଭିନିଂ ମୋ ଝିଅ କହିଲା, ମୋତେ ଗୋଟେ ବ୍ୟାଗ୍ ଦେ, ମୁଁ ଧରିକି ସେ ଶୋଇ ପଡ଼ିଲା ଲାଷ୍ଟରେ।
ଫାଇନାଲି ଫାଇନାଲି ଆମେ
ମୁଁ ପଇସା ଦେଇକି ନବ, ମୁଁ କହିନା ମତେ ପଇସା ଦେଲା ବୋଲି।
ପାର୍କିଂରୁ ଛାଡ଼ିଲୁ।
ସେ କହିଲା, ନା, ମୁଁ କହିଲି ପଇସା ଦେଇକି ନବ। ମୁଁ କଥା ହେଇନି, ମତେ ରେଟ୍ ପଚାର, ରେଟ୍ଟା ମୁଁ କହିଲି। ପୁରା କହିଦେବ, ସାଙ୍ଗେ ସାଙ୍ଗେ ପକେଇଦବ କହିବୁ।
ଜୟ ଶ୍ରୀରାମ।
ଭିତରେ ପଠେଇଦେବା।
ମୁଁ ଦେଖୁଛି ଦେଖୁଛି, ଦେଖିକି କହିବି।
ହଁ,
ମିଠା ଅଛି ଲାଗୁଟା। ନିଃଶୁଳ୍କ ସେବା, ମୁଁ ଟିକେ ଦେଖେଇଦିଏ।
ଏପଟେ ଯିବ, ଏପଟେ ଯିବ, ବାଁକୁ ଯିବ, ବାଁକୁ ଯାଇ ଆଗରୁ ଚଉରାରେ ବୁଲିକି ଆସିବାକୁ ପଡ଼ିବ। ହଁ, ଏବେ ଯାଉନ, ଏପଟେ ଛାଡ଼ୁନାହାନ୍ତି ଗାଡ଼ି। ଜାମଶେଦପୁର ମାରିଦେ।
ଇଏ ହଉଛି ଚୌକ, ପାର୍କିଂ କେ ପାସ୍, ପାର୍କିଂ ପାଖରେ ହିଁ ରହିଛି। ସେପଟ ରାସ୍ତାରୁ ଆମେ ଆସିଲୁ ପାର୍କିଂ ପାଇଁ, ସିଆଡ଼େ ରହୁଛି, ସେପଟେ ରହୁଛି କାଶୀ ବିଶ୍ୱନାଥ ମନ୍ଦିର, ଏପଟେ ହଉଛି ମାର୍କେଟ। ଚାଲିଲୁ। ଫାଇନାଲି ସକାଳୁ କିଛି ଖିଆ ହେଇନି, ଆଖୁ ଖିଆ ଚାଲିଛି ନା କଣ? ଥଣ୍ଡା ଜୋର ହେଇଯାଇଛି। ଆସିଲା ଦିନ ଯୋଉ ଆଖୁ ଚୋରି କରିକି ଭାଇ ଆଣିଥିଲେ ଟ୍ରାକ୍ଟରରୁ, ସେଇ ଆଖୁ ଅଦା ମୁଁ ମାଗିକି ରଖିଥିଲି, ଏପର୍ଯ୍ୟନ୍ତ କାରରେ ଥିଲା। ନା, ଚୋରି କରିକି ନୁହେଁ, କହିକି ଆଣିଥିଲେ, ମତେ ଦେଇଥିଲେ। ତ ବର୍ତ୍ତମାନ ହେଇଗଲାଣି ଗୋଟେ, ଟାଇମ୍ ହେଇଗଲାଣି 1:08। ଏପର୍ଯ୍ୟନ୍ତ କିଛି ସକାଳୁ ଖାଇନି। ମନ୍ଦିର ଦର୍ଶନ କରିକି ଟିକେ ମାନେ ସପିଂ କରିଦେଲୁ, କାହିଁକିନା ବନାରସ ଯେହେତୁ ଆସୁଛୁ, ଟିକେ ଶାଢ଼ୀ ନ ନେଲେ ତ ଆଉ ହବନି। ଆଉ କ'ଣ ନେଇଛୁ ନାହିଁ, ସେଇଟା ମୁଁ ପଛରେ ଦେଖେଇବି। ଆଉ କ'ଣ କ'ଣ କିଣିକି ନେଲୁ ନାହିଁ, ସେଇଟା ପଛରେ ଦେଖେଇବି। ମୋ ତଣ୍ଟିରୁ ଜାଣିପାରୁଥିବେ ଥଣ୍ଡା ହେଇଗଲାଣି। ତଥାପି ଆଉ କିଛି ନାହିଁ, ଆଖୁ ଟିକେ ଚୋବେଇ ଦେବା, ମାନେ ଖାଇବା ପହଞ୍ଚିବା ପର୍ଯ୍ୟନ୍ତ, ଖାଇବା ଷ୍ଟେସନଟା।